ଆଉ ଯିବା ଆସିବା ହବାଟା ସ୍ୱାଭାବିକ।
କିନ୍ତୁ କାହିଁକି ତମେ ମୋର ଏତେ ବଡ ସର୍ବନାଶ କଲ? କଣ ପାଇଁ ମତେ ତମେ ସେ ବାହା ମଣ୍ଡପରେ କିଡନାପ କରି ନେଇ ଆସିଲ?
ଏ କଥାଟା ବୁଝୁନୁ ରେ। ଆଉ ତତେ କିଡନାପ କରିନଥିଲେ ତୋ ଭଉଣୀଟା ବାଇ କରିଥାନ୍ତେ କିଏ? ଏଇ ତୁମମାନେ ତ ଭଉଣୀଟା ତା ଶାଶୁ ଘରେ କେତେ ସୁଖରେ ଅଛି ଚିନ୍ତା କରୁଛି ନା?
କେବଳ ସେଇଥିପାଇଁ ମୁଁ ପୋଲିସ ଷ୍ଟେସନରେ ତମ ନାଁରେ ଏଫଆଇଆର ଦେଇନି। ଏମିତିକି ତମର ସବୁ କଥାରେ ରାଜି ହେଇଯାଇ ମୁଁ ଗୋଟେ ବୋହୂ ହେଇଯାଇଛି। ଗୋଟେ ପଙ୍ଗୁ ଅଧର୍ମକୁ ସ୍ୱାମୀ ଭାବରେ ଗ୍ରହଣ କରିବା ପାଇଁ ବି ମୁଁ ଆପତ୍ତି କରିନି। ଏତେ ସବୁ କଲା ପରେ ବି ତମେ କାହିଁକି ମୋ ପଛରେ ପଡ଼ିଛ? ପ୍ଲିଜ, ତମେ ମତେ ମୁକ୍ତି ଦିଅ।
ଆଜ୍ଞା, ମୁକ୍ତି ପାଇବୁ ରେ, ପାଇବୁ, ସେଦିନ ପାଇବୁ ଯୋଉଦିନ ତୋ ଶାଶୁ ମାନେ ମୋ ମାଉସୀ କି ମାରି ମାନେ ସେ ସିନ୍ଧୁକ ଘର ଚାବିଟା ମତେ ଆଣି ଦବୁ।
କିନ୍ତୁ କାହିଁକି ତମେ ମୋ ହାତରେ କାହିଁ ଜୀବନ ନେବାକୁ ଚାହୁଁଛ? ସେ ସିନ୍ଧୁକ ଘର ଭିତରେ ଏମିତି କଣ ଅଛି? ଯଦି ତମେ କହିବ, ତାହେଲେ ମୁଁ ମୋ ଶାଶୁଙ୍କ ପାଖରୁ ଚାବିକାଠି ମାଗି ଆଣି ତମକୁ ଦେଇଦେବି।
ଆଉ ସେ କଥା କି ମୁଁ ଜାଣିନି କି ରେ? କୋଟିନିଧି ପାଇଲା ଭଳିଆ ତୋ ଶାଶୁଟା ତୋତେ ପାଇ ଖାଲି ଦେଇ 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 ନାଚୁଛି। ଯାହା ମାଗିବୁ ଦେଇଦବ। ହେଲେ କଥାଟା ସେଠି ନାହିଁ। ତୁ ଚାବି ଦେଲେ ବି ଗୋଟା ଦିନରେ ସେ ସିନ୍ଧୁକ ଘର ସମ୍ପତ୍ତି ଖାଲି କରିପାରିବେ। ଆଉ ସେମିତି କରିବାର ଥିଲେ ମତେ ଘରକୁ ଯିବା ଆସିବା କରୁଛି, ବୁଢୀ ପାଖକୁ ଚାବିଟା ନେଇ କିଲେ ଦେଖି ଆସୁନା, ନେଇ ଯାଇଥାନ୍ତି କିଏ? ଏଠି ସେମାନେ ସେ ସିନ୍ଦୁର ଘରର ସବୁ ସମ୍ପତ୍ତି ମତେ ଦରକାର। ଆଉ ତାକୁ ଖାଲି କରିବାକୁ ହେଲେ 7-8 ଦିନ ଲାଗିବ। ବୁଢୀଟା ନ ମଲେ କିଛି ହବନି।
କିନ୍ତୁ ମୁଁ କାହିଁ ଜୀବନ ନେବି କେମିତି? ନାଇଁ ନାଇଁ, ଏ କାମ ମୋ ଦ୍ୱାରା ସମ୍ଭବ ନୁହେଁ।
ଆରେ, କଥା ବୁଝୁନି କେବେ ବୁଝୁନି? ଆଉ ବୁଢୀ ଘରେ ବସି ତା ବେକଟାକୁ ଛୁରୀ କାଟିଦେବୁ ନା ତା କାତିରେ ବିଷ ଦେଇ ମାରିଦେବୁ? ଏଠି ବୁଢୀ ରିଟାୟାର୍ଡ ଜଜ୍ ଅଛି, ତାକୁ ମର୍ଡର କରିଦେଲେ ପୋଲିସ ଓକିଲ ଆସି ପହଞ୍ଚିଯିବେ, ମତେ ଆରେଷ୍ଟ କରିବେ, ତୋତେ ବି ଆରେଷ୍ଟ କରିବେ। ଆଉ ସେମିତି କରିବାର ଥିଲେ ମୁଁ ତ କେତେ ଥର ଘରକୁ ଆଉଛି, ବୁଢୀଟାକୁ ମାରିଦେଇନଥାନ୍ତି କି?
ହେ ଭଗବାନ, ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ଏଇ ସବୁ ସେମାନେ ବୁଢୀର ସମ୍ମାନଟା ହଉଛି ବଡ କଥା। ହେଇ, ଏଠି ଯେମିତି ତୁ ତା ଗୃହଲକ୍ଷ୍ମୀ ପାଲଟିଛି ନା, ଖାଲି ଟିକେ କାଳ ଲକ୍ଷ୍ମୀ ହେଇଗଲା। ଆଉ ଦେଖିବୁ, ବୁଢୀଟା ଚିନ୍ତା କରି କରି ମରିଯିବ।
ନାଇଁ, ମୁଁ ପାରିବିନି। ରାମ ଲକ୍ଷ୍ମଣ ପରି ମୋ ସ୍ୱାମୀ ଦିହରେ ପାଇଛି, ନିଜ ମା ପରି ମୋ ଶାଶୁ ପାଇଛି। ବିନା କାରଣରେ ମୁଁ ସେମାନଙ୍କ ଆଗରେ ଲୁହ ଦେଇପାରିବିନି। ସେମାନଙ୍କୁ ମାନସିକ ଯନ୍ତ୍ରଣା ଦେଇ ତାଙ୍କୁ ମୁଁ ଛଟପଟ କରି ମାରି ପାରିବିନି।
ମାରିପାରିବୁନି? ମାରିପାରିବୁନି ତ? ତାହେଲେ ଠିକ ଅଛି, ଠିକ ଅଛି। ଏ ଫଟୋ ଗୁଡା, ଏ ଫଟୋ ଗୁଡାକ ତୋ ଅପା ଶାଶୁ ଘରକୁ ପଠେଇ ଦେ। ତୋ ଅପାଟା ଅନ୍ଧୁଣି, ଦେଖିପାରିବନି, ହେଲେ ତୋ ଅପା ଶାଶୁଘର ଲୋକ ଚୁଲି ଚାଳ ମତେ କହି ତୋ ଅପାକୁ ସେ ଘରୁ ବିଦା କରିଦେବେ।
ଫଟୋ? କାହା ଫଟୋ? କଣ ଫଟୋ ସିଏ?
ଦେଖୁନୁ, ବଢିଆ ହେଇଯିବା ଦେଖ।
ଏସବୁ ତ ମୋ ଫଟୋ, କିନ୍ତୁ ଏମିତି ସବୁ କଦର୍ଯ୍ୟ ଫଟୋ, ଏ ଫଟୋ ସବୁ ତମ ପାଖକୁ କେମିତି ଆସିଲା?
ଆକା ବାକା ଲାକା ଲାକା ରେ ଲାକା। ଏଇ ଶୁଣ, ତତେ କିଡନାପ କଲା ବେଳେ ତୁ ବେହୋସ ହେଇଯାଇଥିଲୁ ନା? ହେଇଯାଇଥିଲୁ ନା? ଆଉ ସେ ବେହୋସ ସମୟରେ ଦେ ତ ଦେ ଡ୍ରେସ ଖୋଲି ଦି ଚାରିଟା ଫଟୋ ଉଠେଇ ଦେଇଥିଲି।
ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ଏ ଫଟୋ କାହାରିକୁ ଦେଖେଇବନି, ତା ନହେଲେ ମୋ ଅପାର ଜୀବନ ନଷ୍ଟ ହେଇଯିବ। ମୁଁ କରିଥିବା ଏତେ ତ୍ୟାଗରେ କିଛି ମୂଲ୍ୟ ରହିବନି।
ଠିକ ଅଛି, ମୁଁ କଥା ଦଉଛି କି ସେ ଫଟୋ କାହାକୁ ଦେଖେଇବିନି କି କାହାକୁ କହିବିନି। ହେଇକି ମୁଣ୍ଡଟା ଦେଖା ଛୁଇଁ ଦେ। ଏଇ ଦେଖ, ମୁଣ୍ଡ ଛୁଇଁ କହୁଛି, କାହାକୁ ଦେଖେଇବିନି, କାହାକୁ କହିବିନି, ହେଲା?
ଭାଉଜ, ଭାଉଜ, ତମେ କୋଉଠି ଅଛ?
ଆସିଗଲା ରେ, ସମ୍ମାନ ତ ଦିଅର ଆସିଗଲା। ହେଇ ରାମ ଭକ୍ତ ଲକ୍ଷ୍ମଣ ଅଛି। ନାନୀ, ଆମମାନେ ଆରି ପାଖରେ ଖେଳଟା ଆରମ୍ଭ କରିବୁ, ହେଲା? ମୁଁ ସେପଟେ ଟିକେ ଦେଖୁଛି ତୁ କଣ କରୁଛୁ। ହେଇ ଦେଖ, କଥାଟା ପସନ୍ଦ ହେଲେ ଏ ଫଟୋଟା ମୋ ପାଖରେ ରହିବ। ଆଉ କଥାଟା ପସନ୍ଦ ନହେଲେ ନା, ଏ ଫଟୋ ଗୁଡାକ ତୋ ଅପା ଶାଶୁ ଘରକୁ ପଠେଇ ଦେବି। ଆସୁଛି, ସେପଟେ ଟିକେ ଦେଖୁଛି ତୁ କିଅଣ କରୁଛୁ। ଆସୁଛି।
ବଳିଆ।
ଆକା ବାକା ଲାକା ଲାକା ରେ ଲାକା।
ହେ ଠାକୁରେ, କେତେ ଆଉ ମତେ ଦୁଃଖ ଦବ ପ୍ରଭୁ?
ଅସମୟରେ ମୋ ବାପାଙ୍କୁ ନେଇଗଲ। ମୋ ବାପାକୁ ତମେ ବିନା କାରଣରେ ଅନ୍ତୁଣି କରିଦେଲ। ମୋ ଠାରୁ ମୋ ସବାରି ଛଡ଼େଇ ନେଲ। ଆଉ ଶେଷରେ ଯୋଉ ଘରେ ମୁଁ ଗୃହଲକ୍ଷ୍ମୀ ସମସ୍ତ ପାଖରୁ ଆଶୀର୍ବାଦ ନେଇଥାନ୍ତି, ସେ ଘରେ ମୁଁ କାଳ ନାଗୁଣି ସାଜି ସମସ୍ତଙ୍କର ଅଭିଶାପର କାରଣ ସାଜିବି। ଏଇଟା କଣ ଏ ମେଘମାଳା ଜୀବନର ଆଉ ଗୋଟେ ଦୁଃଖର କାହାଣୀ?
ଓହୋ ଭାଉଜ, ମେଘମାଳା ମେଘମାଳା କେତେ ଥର ସେ ନାଟକ କହିଲଣି? ଭାଉଜ, ମେଘମାଳା ନାଟ ବହୁତ ଓଲ୍ଡ ହେଇଯାଉଛି। ଖାଲି ମାଳା କରିଦିଅ ନା, ବହୁତ ବଢିଆ ଲାଗିବ। ସେଇଥିପାଇଁ ତ ମୁଁ ତମ ନାଁକୁ ବଦଳେଇ ଚାରିଆଡ଼େ ଆର୍ଯ୍ୟ ମାଳା ଲେଖିଦେଇଛି।
ସୂର୍ଯ୍ୟ!
ହଁ ଭାଉଜ, ତମେ କେବଳ ଭାଇଙ୍କ ପାଖରେ ଖୁସିର ମାଳା ନୁହଁ, ତମେ ହଉଛ ଏ ଘର ପାଇଁ ଖୁସିର ମାଳା। ଯେପରି ତମେ ଘରକୁ ଆସିଛ, ମତେ ଲାଗୁଛି ଘର ଯେମିତି ଗୋଟେ ନୂଆ ଜନ୍ମ ପାଇଯାଇଛି। ମା ତ ଖାଲି ଆକାଶରେ ଉଡୁଛନ୍ତି। ଆଉ 3 ଦିନ ହବ ସିନ୍ଧୁ ଘର ଖୋଲି ଦୁଃଖୀ ରଙ୍କି ମାନଙ୍କୁ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ହଉ, ଆମ ଡାଙ୍ଗ ସେ ତ ପ୍ରଜାପତି ଭଳିଆ ଏ ଫୁଲରୁ ସେ ଫୁଲ ଉଡି ବୁଲୁଛି। ଭାଉଜ, ଆମେ ସମସ୍ତେ ଖୁସି। ଘର ଭିତରେ ଏକା ଯେ ତମେ ଅଛ। ଚାଲ ଭାଉଜ, ସେପଟେ ରିସେପସନ ପାଇଁ ସବୁ ବ୍ୟବସ୍ଥା ଚାଲିଛି। ବରକନ୍ୟା କୋଉଠି ବସିବେ, ଖାଇବା ପିଇବା ବଫେ କଣ କଣ ସବୁ ଆଇଟମ ହବ, ସେସବୁର ପ୍ଲାନିଂ ଚାଲିଛି। ତମେ ସେସବୁ କଥାରେ ଇନଭଲ୍ଭ ହେଇଗଲେ ତମ ମନଟା ଭଲ ଲାଗିବ। ଆସିଲ ଭାଉଜ, ଆସ।
ନାଇଁ, ମୁଁ କୁଆଡ଼େ ଯିବିନି। ତମେ ଏଠୁ ଚାଲିଯାଅ।
ତମେ ଯିବନି କାହିଁକି? ମୁଁ ତମକୁ ଜୋର କରି ନେଇଯିବି। ଆସ ଭାଉଜ, ଆସ।
ମନା କଲି ନା ସୂର୍ଯ୍ୟ, କୁଆଡ଼େ ଯିବିନି। ମତେ ଡିଷ୍ଟର୍ବ କରନି, ତମେ ଏଠୁ ଚାଲ। ସୂର୍ଯ୍ୟ, ଏ କଣ ହଉଛି? ଛାଡ଼ ମତେ। ତମ ସାହସ କେମିତି ହେଲା ମୋ ବେଡରୁମ ଭିତରେ ପଶି ମତେ ଛୁଇଁବାକୁ?
ଭାଉଜ!
କଣ ଭାଉଜ? ତମ ମା ପରା ଜଣେ ରିଟାୟାର୍ଡ ଜଜ୍। କା ବେଡରୁମକୁ ପଶିବାକୁ ହେଲେ ପ୍ରଥମେ ନକ୍ କରିବାକୁ ପଡେ। ଏତିକି ଶିଷ୍ଟାଚାର କଣ ସେ ତମକୁ ଶିଖେଇ ନାହାନ୍ତି? ଅଭଦ୍ର, ଅସଭ୍ୟ କୋଉଠିକାର।
ମୋର ଭୁଲ ହେଇଗଲା ଭାଉଜ। ମୁଁ ଭାବିଲି ଘରଟା ଭିତରେ ଏକୁଟିଆ ବସି ତମେ ବୋର ହଉଥିବ। ତମ ସାଙ୍ଗରେ କଥା ହେଇଗଲେ ଖାଲି ତମ ମନଟା ଭଲ ଲାଗିବ।
ମତେ ଭଲ ଲାଗିବ ବୋଲି ତମ ଭାଇ ନଥିଲା ବେଳେ ତମେ କଣ ମୋ ରୁମ ଭିତରକୁ ପଶି ମୋ ବେଡ ଉପରେ ଶୋଇବ?
ବନ୍ଦ କର ଭାଉଜ, ବନ୍ଦ କର। ଏମିତି ପାପ କଥା ତମେ ମୋର ଧରୁଛ କେମିତି? ଭାଉଜ, ସେମିତି କିଛି ପାପ ଉଦ୍ଦେଶ୍ୟ ନେଇ ମୁଁ ତମ ପାଖକୁ ଆସିନଥିଲି।
ଆରେ, କଣ ପାଇଁ ତମେ ମୋ ରୁମକୁ ଆସିଥିଲ କୁହ? କଣ ପାଇଁ ଆସିଥିଲ? ଠିକ ଜାଣିଛି, ତମର ମୋ ଉପରେ ପାପ ଉଦ୍ଦେଶ୍ୟ ରହିଛି। ଆଜି ତମକୁ ମୁଁ ବାଡେଇ ବାଡେଇ ଘରୁ ବିଦା କରିଦେବି। ଏଇଠି କାହିଁକି ମୋ ରୁମକୁ ଆସିଥିଲ? ସବୁବେଳେ ତମକୁ କଣ କହୁଛି?
ଭାଉଜ,
କଣ ପାଇଁ ରୁମକୁ ଆସିଥିଲ? ସେଇଠି ଠିଆ ହ। ତୁ ହଉଛୁ ଏ ଘରର ଚାକର। ମତେ ମ୍ୟାଡାମ କି ବାବୁଆଣୀ ବୋଲି ଡାକ। ଡାକିଲା କଣ ନା ଭାଉଜ, ଭାଉଜ ଡାକିଲା ମତେ। ମୁଁ ଠିକ ଜାଣିଛି, ତମେ ଦି ଜଣ କଥାବାର୍ତ୍ତା ହେଇ ମୋ ରୁମ ଭିତରକୁ ଆସିଛ। ତମ ଦି ଜଣଙ୍କର ମୋ ଉପରେ ପାପ ନଜର ରହିଛି।
ଭାଉଜ, କଣ ଏମିତି ସବୁ ପାଗଳିଙ୍କ ଭଳି ଗପୁଛ?
ତମ ପାଇଁ ସରିଯାଇଛି। ଏଥର ଏ ଚାକରଟା ପାଇଁ ୟାକୁ ମୁଁ ଜୋତାରେ ପିଟି ପିଟି ୟାର ମୋ ପ୍ରତି ଥିବା ପାପ ନଜରକୁ ତା ମୁଣ୍ଡରେ ମୁଁ କାଢିଦେବି।
ପିଟନ୍ତୁ, ପିଟନ୍ତୁ ମ୍ୟାଡାମ, ଜୋତାରେ ପିଟନ୍ତୁ। ଭାଉଜ ଏ ଘରକୁ ଆସିବ, ଡାଙ୍ଗ ବହୁତ ଖୁସି ହଉଥିଲା। ଆଜି ତମ ଠାରୁ ଜୋତାରେ ମାଡ଼ ଖାଇସାରିଲା ଯାଇ ମୋ ମୁଣ୍ଡରୁ ଭୂତ ଓହ୍ଲେଇବ। ପିଟନ୍ତୁ ଜୋତାରେ, ପିଟନ୍ତୁ ମତେ, ପିଟନ୍ତୁ ଜୋତାରେ।
ତୁ କଣ ମତେ ଚ୍ୟାଲେଞ୍ଜ ଦଉଛୁ? ଚ୍ୟାଲେଞ୍ଜ ମାରୁଛୁ ମୋ ସହିତ? ଭାରି ସାହସ ତ ତୋର। ଆଁ? ପିଟ, ଦେଖ କେମିତି ପିଟୁଛି।
ଭାଉଜ, ନାଇଁ।
କଣ ହେଇଛି ବାବୁ? ଯା, ତୋ ହାତରେ ଚପଲ, ଏଇଟା ତୋ ଆଖିରେ ଲୁହ। ଆରେ, କଣ ହେଇଛି? ଘଟଣା କଣ?
ମୁଁ ବି ନିଜେ ବୁଝିପାରୁନି ମା, କଣ ହେଇଗଲା ଏସବୁ। ମୁଁ କଣ କହିବି, ମୁଁ ନିଜେ ଭାଷା ଖୋଜି ପାରୁନି।
ଏଇଟା ତୁ ତ କହିପାରିବୁ କଣ ହେଇଛି ଘଟଣା।
କହିବି, କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, କୋଉ ପାଖରୁ ଆରମ୍ଭ କରିବି, ପ୍ରଥମ ନା ଶେଷରୁ, ମୁଁ କିଛି ଭାବି ପାରୁନି ମା। ମତେ କହିବା ପାଇଁ ସମୟ ନାହିଁ ମା, ମୁଁ କିଛି
କଥାଟା ମୁଁ କହୁଛି, ଶୁଣନ୍ତୁ ମା। କାଲି ଆପଣଙ୍କ ବଡ ପୁଅ ବାହାଘରରେ ଆପଣଙ୍କ ସାନ ପୁଅ ଖୁସିରେ ଏତେ ଡ୍ରିଙ୍କସ୍ କରିଛନ୍ତି ଯେ ସକାଳୁ ସକାଳୁ ହ୍ୟାଙ୍ଗଓଭର ମୁଡରେ ସେ ତା ମୋ ରୁମ୍ ଭିତରକୁ ପଶି ଆସିଲେ। ଆଉ ତାଙ୍କର ଗୋଟାଏ ଯେ ଆପଣ କଣ ଏ ବଂଶ ପାଇଁ ଉତ୍ତରାଧିକାରୀ ଚାହୁଁଛନ୍ତି?
ବାସର ରାତିରେ ମୁଁ ମୋ ସ୍ୱାମୀଙ୍କ ରୁମକୁ ନ ଯାଇ ତାଙ୍କ ରୁମକୁ ଯିବି, କାରଣ ମୋ ସ୍ୱାମୀ ହଉଛନ୍ତି ଜଣେ ପଙ୍ଗୁ ଅଥର୍ବ ମଣିଷ। ଏ ବଂଶ ପାଇଁ ଉତ୍ତରାଧିକାରୀ ସୃଷ୍ଟି କରିବାର କ୍ଷମତା ତାଙ୍କର ନାହିଁ।
ନା ମା ନା, ସୂର୍ଯ୍ୟ ତ ଏ କଥା ତୋତେ କହିଥିବ, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରୁନି। ଆଚ୍ଛା ମା, ତୋ ପାଖରେ ପ୍ରମାଣ କିଛି ଅଛି? କାହିଁକି ନା ଏ ବଙ୍ଗଳାରେ ବିନା ପ୍ରମାଣରେ ବିଚାର ହୁଏନି କି ନିର୍ଦ୍ଦୋଷକୁ କେବେ ଦଣ୍ଡ ଦିଆଯାଏନି।
ମୁଁ ଜାଣିଛି ମା, ମୋ କଥାକୁ ଆପଣ ବିଶ୍ୱାସ କରିବେନି, କିନ୍ତୁ ମା, ଆପଣଙ୍କ ଘରର ପୁରୁଣା ଚାକର ଏଇଠି ଅଛି, ତାକୁ ପଚାରନ୍ତୁ। ସତଟା କଣ ଆପଣ ତାଙ୍କ ପାଖରୁ ଜାଣିଯିବେ। କଣ ପାଇଁ ସେ ମୋ ରୁମକୁ ଆସିଥିଲା, କଣ ପାଇଁ ସୂର୍ଯ୍ୟ ତାକୁ ବାଡ଼ଉଥିଲେ। ଏଇ ଚୁପଚାପ ଠିଆ ହେଇଛୁ କଣ? ସତ କଥାଟା କଣ ମାଙ୍କୁ କହୁନୁ?
କଣ ହେଇଛି ସତ କଥାଟା କହିଦେ। ଆରେ, କଣ ପାଇଁ ତୁ ଏମିତି ଆଘାତ କରି ଛିଡା ହେଇଛୁ?
ଏଇଥିପାଇଁ ଆପଣଙ୍କ ଆଗରେ ଠିଆ ହେଇଛି ମା। ମୋର ଛୁଆଟି ଦିନର କଥା ମନେ ପଡ଼ିଯାଉଛି। ଆଚ୍ଛା ମା, ମୁଁ ଏଡ଼େ ବକଟ ହେଇଥିଲି, ଲଙ୍ଗଳା ହେଇ ଆମ ଗାଁ ପଡ଼ିଆରେ ଖେଳୁଥିଲି। ହଠାତ୍ ଦେଖିଲି ଗୋଟେ ବେଙ୍ଗ ସାପ ଗିଳୁଛି। ମୁଁ ଘରକୁ ଆଇଲି, ମୋ ବା କହିଲି, "ବା, ଦେଖେ ମା, ଗୋଟେ ବେଙ୍ଗ ସାପ ଗିଳୁଛି।" ମୋ ବାପା କହିଲା, "ଚୁପ୍, ପାଟି କରନା, ସାପ ବେଙ୍ଗ ଖାଇଲା ସଂସାରରେ କିଏ? ହେଲେ ବେଙ୍ଗ ସାପ ଖାଇଥିଲେ ଦେଖିଲେ କାହାକୁ କହିବୁନି, କେହି ବିଶ୍ୱାସ କରିବେ।" ସତ ମା? ମ୍ୟାଡ଼ାମ, ମ୍ୟାଡ଼ାମ ଯାହା କହୁଛନ୍ତି ସବୁ ସତ। ସାନ ମତେ ଜୋତାରେ ପିଟିଛନ୍ତି।
ନାଇଁ ଡାଙ୍ଗ, ତୁ ମିଛ କହୁଛୁ।
ନାଇଁ।
ମିଛ କହୁଛୁ।
ତୁ ମୋ ପୁଅ ହେଇ, ଏ ବୈଶାଖୀ ବସୁନ୍ଧରାର ପୁଅ ହେଇ ଏତେ ତଳକୁ ଖସିଗଲୁ କେମିତି? ଆରେ, ମତେ ଖୁସି କରିବା ପାଇଁ ତୁ ତୋ ବଡ ଭାଇ ସହିତ ଏତେ ବଡ ବିଶ୍ୱାସଘାତକତା କରିଦେଲୁ।
ମା।
ହଁ ତ ମା, ଜଣେ ରିଟାୟାର୍ଡ ଜଜ୍। ଆରେ, ଗୋଟେ କଥା ଅପରାଧୀ କେତେ ଦୋଷୀକୁ ମୁଁ ଜେଲ ପଠେଇ ଦେଇଛି, ଫାଶୀ ଖୁଣ୍ଟରେ ଚଢେଇ ଦେଇଛି। ପୁଅ ହେଲେ ବି ଆମ ଘରର ଖାନଦାନ ବନ୍ଧୁକରେ ତୋତେ ମାରିଦେବାକୁ ମୋ ହାତଟା ଥରିବନି। ଜୀବନରେ ଏମିତି ଭୁଲ ଆଉ କେବେ ବି କରିବୁନି। ଏଇଟା ମା ବୈଶାଖୀ ବସୁନ୍ଧରାର ତୋ ପ୍ରତି ଆଦେଶ।
ଠିକ ଅଛି ମା, ମୁଁ କଥା ଦଉଛି, ଜୀବନରେ ଆଉ କେବେ ବି ମଦ ପିଇବିନି କି ଆଉ କେବେ ବି ମୁଁ ଭାଉଜଙ୍କ ରୁମକୁ ଆସିବିନି। ଆଉ କୌଣସି ଦିନ ମୁଁ ଡାଙ୍ଗକୁ ଚପଲରେ ମାରିବିନି। ଏମିତି ଭୁଲ ମୁଁ ଆଉ ଜୀବନରେ କେବେ ବି କରିବିନି।
ମା, ମୋ କଥା କିଛି ଭାବୁଛନ୍ତି? ମୋ କଥା କିଛି ଭାବୁଛନ୍ତି ମା? 17 ବର୍ଷ ହେଲା ଏ ଘରେ ମୁଁ ଦାନା ଖାଉଛି। ଏଇଠୁ ଟଙ୍କା ନେଇ ମୋ ବାପା ମାକୁ ମୁଁ ପୋଷିଛି। ନହେଲେ ଏ ଘର ପାଇଁ ମୁଁ ଜୋତାର ମାଡ଼ ଖାଇଛି। ମୋ ମନ ଦୁଃଖ ନାହିଁ ମା। ଦେଖ ମୁଁ କେମିତି ହସୁଛି।
ହଁ, ତୁ ହୁଏତ ସବୁ କିଛି ସହି ଯାଇପାରୁ, କାରଣ ତୁ ହଉଛୁ ଏ ଘରର ପୁରୁଣା ଚାକର, ତୁ ଏ ଘରର ଋଣ ଖାଉଛୁ। କିନ୍ତୁ ମା, ମୁଁ ଏ ଘରକୁ ଆସିବାର ମାତ୍ର 2 ଦିନ ହେଇଛି, ଏସବୁକୁ ମୁଁ ସହିବି କେମିତି? ମୁଁ ଆପଣଙ୍କୁ କହିଦେଉଛି ମା, ଆଗକୁ ଯଦି ମୋ ସହିତ ଏମିତି କିଛି ଘଟଣା ଘଟେ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆସୁଛି ମା।
ବୋହୂ, ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେଇକି ଯା।
ଉତ୍ତର?
ଜାଣିଛୁ, ହଜାର କେସରେ ବିଚାର କରିଛି। ଦି ପକ୍ଷ ଓକିଲ ଘଣ୍ଟା ଘଣ୍ଟା ଧରି ସଫାଇ ଦିଅନ୍ତି। ମେଡିକାଲ ସାର୍ଟିଫିକେଟ ଠାରୁ ଆରମ୍ଭ କରି ସରକାରୀ ଦସ୍ତାବିଜର ପ୍ରମାଣ ଆଣି ମୋ ପାଖରେ ଥୁଅନ୍ତି। କିନ୍ତୁ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ, ସେ କଥାଟା ମୁଁ କାଠଗଡ଼ାରେ ଚୁପ୍ ହେଇ ଠିଆ ହେଇଥିବା ଆସାମୀର ଆଖି ଦେଖି ଜାଣିଦିଏ। ଏ ଦି ଜଣ ଯାକ ମୋ ଆଗରେ ଛିଡ଼ା ହେଇଛନ୍ତି। ଏମାନଙ୍କ ଆଖି ଦେଖି ମୁଁ ଜାଣିପାରୁଛି ଏମାନେ କିଛି ନା କିଛି ଭୁଲ କରିଛନ୍ତି। ହେଲେ ମା, ତୋ ଆଖିରେ ମୁଁ ଅଲଗା କିଛି ଦେଖୁଛି।
କଣ ଆପଣ କହିବାକୁ ଚାହୁଁଛନ୍ତି?
ଏଇଆ କହିବାକୁ ଚାହୁଁଛି ଯେ ତୁ ମୋ ଆଗରେ ଯାହା ସବୁ କହି ଯାଉଛୁ, ପରିସ୍ଥିତି ଚାପରେ ପଡି କହି ଯାଉଛୁ। ଏଇଟା ତ ଅନ୍ତରର କଥା ନୁହେଁ।
ମା।
ସତେ ଯେମିତି ଏ କଥା କହିବାକୁ ତୋତେ କିଏ ବାଧ୍ୟ କରିଛି। ସତ କହିଲୁ ମା, ଘଟଣା କଣ ସତ କହିଲୁ?
ତାମାନେ ମୁଁ କଣ?
କହୁଛି, ମୁଁ ଜାଣିଛି ଆପଣ ଜଣେ ରିଟାୟାର୍ଡ ଜଜ୍ ହେଲେ ବି ଆପଣ ହଉଛନ୍ତି ପୁଅର ମା। ପୁଅକୁ କେହି କେବେ ଦୋଷୀ କରିଦେଲେ କୌଣସି ମା ତାକୁ ବିଶ୍ୱାସ କରିବନି। କିନ୍ତୁ ମା, ମୁଁ ଏଇ ଘରକୁ ଆସିବାର 2 ଦିନରେ ଏମିତି ସବୁ ଘଟଣା ଘଟି ସାରିଲାଣି, ମାନେ ମୁଁ ଠିକ ଅନୁଭବ କରିପାରୁଛି ଆଗକୁ ମୋ ସହିତ ଆଉ ସବୁ କଣ କଣ ଘଟିବ। ତେଣୁ ଏବେ ମୁଁ ଏ ଘର ଛାଡ଼ି ଚାଲିଯିବି।
କଣ କହିଲ ମା? କଣ କହିଲ ତମେ? ତମେ ଘର ଛାଡ଼ି ଚାଲିଯିବ? କାହିଁକି, କଣ ପାଇଁ?
ସେ କଥାଟା ମତେ ନ ପଚାରି ତମ ମାକୁ ପଚାରିଲେ ସେ ହୁଏତ ତମକୁ ଭଲ ଭାବରେ ବୁଝେଇ ଦେଇପାରିବେ। ଆଉ ଯଦି ତମେ ମୋ ସହିତ ଯିବାକୁ ଚାହୁଁଛ, ତାହେଲେ ଭିତରକୁ ଆସି ଲୁଗାପଟା ପ୍ୟାକ୍ କରିନିଅ। ତା ନହେଲେ ମୁଁ ଏକା ଏ ଘର ଛାଡ଼ି ଚାଲିଯିବି।
ମାଳା! ମାଳା, ମୋ କଥା ଟିକେ ଶୁଣ। ଆରେ, ମୁଁ କଣ କହୁଛି? ସୂର୍ଯ୍ୟ, କିରେ, କଣ ହେଇଛି? ଆରେ ଆରେ, ତମେ କେହି କିଛି କହୁନ ତ? କଣ ହେଇଛି? କଣ ପାଇଁ ମାଳା ଏ ଘର ଛାଡ଼ି ଚାଲିଯିବାକୁ ବାହାରିଛି?
ବାବୁ, କାଲି ଗୋଟେ ବଡ଼ ଭୁଲ କାମ ମୁଁ କରିଦେଇଛି। ତମ ବାହାଘର ଖୁସିରେ ମୁଁ ଏତେ ମଦ ପିଇ ଦେଇଥିଲି, ମତେ ନିଶା ହେଇଗଲା, ମୋ ମୁଣ୍ଡ କିଛି କାମ କଲାନି। ମୋ ଭାଉଜ ରୁମ୍ ଭିତରେ ପଶିଗଲି। ନୂଆ ବୋହୂ ଭୁଲ ଭାବିକି ଘର ଛାଡ଼ିକି ଚାଲି ଯାଉଛନ୍ତି।
ଏ କଥାକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ତୁ କେବେ ବି ଏମିତି ଭୁଲ କାମ କରିନଥିବୁ। ମିଛ କହୁଛୁ ତୁ, ତୁ ମିଛ କହୁଛୁ। ସୂର୍ଯ୍ୟ, କିରେ, କଣ ହେଇଛି? ଆରେ, ସତ କଥାଟା କଣ କହୁନୁ?
ଭାଇ, ତିନି ତୁଣ୍ଡରେ ଛେଳି ବି କୁକୁର ହେଇଯାଏ। ମୁଁ ତମକୁ ଅଧିକ କଣ କହିବି?
ନା, କେହି ମତେ ସତ କଥାଟା କଣ କହୁନାହାନ୍ତି। କାହାରି ଠାରୁ ମୁଁ ସଠିକ ଉତ୍ତରଟା ମା, ତମେ ତ ତମ ଜୀବନରେ କେବେ ମିଛ କହୁନି। କୁହ ମା, କଣ ହେଇଛି? କଣ ହେଇଛି ମା? କଣ ପାଇଁ ମା ଏ ଘର ଛାଡ଼ି ଚାଲିବାକୁ ବାହାରୁଛି? କୁହ ମା, କୁହ।
ଆର୍ଯ୍ୟରେ, ମତେ ଲାଗୁଛି ତମ ବୈଶାଖୀ ବସୁନ୍ଧରା ଜୀବନରେ ଆଜି ପ୍ରଥମ ଥର ପାଇଁ ଏ ବଙ୍ଗଳାରେ ଗୋଟେ ଭୁଲ ବିଚାର ହେଲା, ଯୋଉଟାକି ମୁହଁ ଖୋଲି ମୁଁ କାହାରିକି କହିପାରୁନି। କାହିଁକି ନା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ତେଣୁ କାହାକୁ କହିବେ? କେମିତି ବାବୁ କହିବେ?
ତମର କିଛି ବୁଝିବା ଦରକାର ନାହିଁ ଭାଇ। ଭାଉଜ ଘର ଛାଡି ଯାଉଛନ୍ତି ମାନେ ତମେ ବି ଚାଲି ଯାଅ ତାଙ୍କ ସହ। ଏକା ନ ଯାଆନ୍ତୁ ସେ, ଏକା ନ ଯାଆନ୍ତୁ।
କାହିଁକି ସେ ଏକୁଟିଆ? ମୋର ସ୍ତ୍ରୀ ଦରକାର ନାହିଁ, ମୋର ଏ ଘର ଦରକାର, ମୋର ତମମାନେ ସବୁ ଦରକାର।
ବାବୁ, ତମେ ବୁଝୁନ କାହିଁକି? ନୂଆ ବୋହୂ ଏକୁଟିଆ ଯିବେ, କଥା କଣ ଭଲ ଲାଗିବ?
ଚାଲି ଯା ରେ ଆର୍ଯ୍ୟ।
ମା।
ବୋହୂମା ସହିତ ଅନ୍ତତଃ କିଛି ଦିନ ପାଇଁ ତୁ ଏ ଘର ଛାଡ଼ି ଚାଲିଯା। ଆରେ, ମନ ପରିବର୍ତ୍ତନ ହେଇଗଲେ ତୁ ପୁଣି ଏ ଘରକୁ ଫେରି ଆସିବୁ। ଆଉ ଏଇଟା ହଉଛି ତୋ ମା ବୈଶାଖୀ ବସୁନ୍ଧରାର ତୋ ପ୍ରତି ଆଦେଶ।
ଆଇ ମା, ନାଇଁ, ସେ କିଛି ବି ହେଇଯାଇପାରେ। ଏ ଦୁନିଆଟା ଓଲଟ ପାଲଟ ହେଇଯାଇପାରେ। ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, କିନ୍ତୁ ମୁଁ ତମକୁ ଛାଡ଼ି, ଏ ଘରକୁ ଛାଡ଼ି କେବେ କୁଆଡ଼କୁ ଯାଇପାରିବିନି ମା। ମୁଁ ତମକୁ ଛାଡ଼ି କେବେ କୁଆଡ଼କୁ ଯାଇପାରିବିନି, କାହିଁକି ନା ତମେ ମୋ ମା ନୁହଁ, ତମେ ହଉଛ ମୋ ଦେବୀ।
ଆକାଶର ରଙ୍ଗ ଦିଶେ ଧୂସର ଧୂସର, ବସିଛି କି ସତେ ଆଜି ଦୁଃଖର ଆସର। ଆକାଶର ରଙ୍ଗ ଦିଶେ ଧୂସର ଧୂସର, ବସିଛି କି ସତେ ଆଜି ଦୁଃଖର ଆସର। ମନ ଓଦା ଓଦା, ମାଟି ଓଦା ଓଦା, ମନ ଓଦା ଓଦା, ମାଟି ଓଦା ଓଦା, ଆଖିରୁ ଝରାଏ ଅସରା ପାଣି। ମେଘ ସବାରୀରେ ବରଷା ରାଣୀ।